ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଦେଖିବା। ଆଜି ଆମର ଗରମ 2 ଦିନ ହେଲାଣି ଲାଇନ୍ ନାହିଁ। ଆମର ଗରମରେ ଆମର ଅବସ୍ଥା ପୁରା ଖରାପ ହେଇଗଲାଣି। ସେଥିପାଇଁ ମୁଁ ସକାଳୁ ଆଜି ପଖାଳ ରାନ୍ଧିକି ରେଡ଼ି କରିଦେଇଛି। ଭାତ ରାନ୍ଧି ପଖାଳି ଦେଇଛି। ଆଉ ଏବେ ପଖାଳ ପାଇଁ ଭଜା ଭାଜିଦେବା, ଛୁଇଁ ଆଳୁ ଟିକେ ଭଜା ଭାଜିଦେବା। ଭାଜି ଦେଇକିରି ବାଇଗଣ ଆଳୁ ଭର୍ତ୍ତା ଆଉ କଲରା ଆଳୁ ଭର୍ତ୍ତା କରିଦେବା। ତା ଭିତରେ ଟିକେ ବଢ଼ି ଚୁରା ବି କରିଦେବା। କରିଦେଲେ ଆଜି ଆମର ପଖାଳ ଖାଇବୁ ସମସ୍ତେ। ଲାଇନ୍ ନାହିଁ, ଗରମ ବହୁତ ଜୋରେ। 3 ଦିନ ହେଲାଣି ଆମେ ପୁରା ହଇରାଣ ହେଇଗଲୁଣୁ। ଏବେ ଛୁଇଁ ଆଳୁ ଭାଜିଦେବା। ମୁଁ ତ ଏମିତି ହିଁ ଛୁଇଁ ଭାଜେ। ଆଗ ତେଲ, ଫୁଟଣ ଆଉ ଆଳୁ ଟିକେ ସନ୍ତୁଳି ଦେଇକି ତାପରେ ମସଲା ଦେଇକି ଛୁଇଁ ପକାଏ। ଆପଣମାନେ କେମିତି ଭାଜୁଛନ୍ତି ମୋତେ ବି ଟିକେ କହିବେ। ଆଳୁ ଆଗ ପକାଇ ଦେଇକିରି ସନ୍ତୁଳି ଦେଇକି ତାପରେ ମୁଁ ମସଲା ଦିଏ। ଲୁଣ ହଳଦୀ ପକାଇ ଦେଇଥିଲି ପୁରା ତାର। ତା ଭିତରେ ମୁଁ ଭଜା ବସାଇଲା ଭିତରେ ମୁଁ ରେଡ଼ି କରିଦେଇଥିଲି ଏପଟେ ବଢ଼ି ଚୁରିବା ପାଇଁ। ଗରମ ବହୁତ ଜୋରରେ ହେଉଥିଲା, ତ ଜଲ୍ଦି କେମିତି ପଖାଳ ପାଇଁ ସବୁ ରେଡ଼ି କରିଦେଲେ କାମ ସରିଯିବ କେମିତି। ମୁଁ ଆଗରୁ ସବୁ ରେଡ଼ି କରିଦେଇଥିଲି ବଡ଼ି ପାଇଁ ଆଉ ଭର୍ତ୍ତା ପାଇଁ। ରସୁଣ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ କାଟି ଦେଇଥିଲି। ତା ଭିତରେ ଏଠି ବଡ଼ିଟାକୁ ଛେଚିଦେଲି। ଏପଟେ ଭଜା ପାଇଁ ଭଜାରେ ମସଲା ଦେଇ ଦେଇଥିଲି। ମସଲା ଦେଇ ଚିଲି ପାଉଡ଼ର ଟିକେ ପକାଇ ଦେଇଥିଲି, ଯେହେତୁ ମୁଁ ଭଜାରେ ଲଙ୍କା ବାଟି ନଥିଲି ସୋରିଷ ମସଲାରେ। ତାପରେ ପାଣି ଦେଇ ଦେଇଥିଲି, ମସଲାକୁ ଟିକେ କଷିବା ପାଇଁ ଛାଡ଼ି ଦେଇଥିଲି। ସୋରିଷ ମସଲା ବେଶୀ କଷିଲେ ତ ପିତା ଲାଗିବ। ମୁଁ ଅଳ୍ପ ସମୟ 5 ମିନିଟ୍ 2 ମିନିଟ୍ ପାଇଁ ତାକୁ ଟିକେ ଛାଡ଼ି ଦେଇଥିଲି। ଏପଟରେ ଆମର ବଢ଼ି ଚୁରା ରେଡ଼ି ହେଇଯାଇଥିଲା। ବଢ଼ି ଚୁରାକୁ କାଢ଼ି ଦେଇଥିଲି ଗିନା ଦେହରେ, ଥାଳିଆ ଦେହରେ ମୁଁ ବଢ଼ି ଚୁରାକୁ କାଢ଼ି ଦେଇଥିଲି। ଏପଟରେ ଆମର ମସଲାଟା ବି କଷି ହେଇଗଲା, ମୁଁ ତା ଦେହରେ ପାଣି ଦେଇଦେଲି। ପାଣି ଫୁଟିବା ପାଇଁ ଛାଡ଼ିଦେଲି। ପାଣି ଫୁଟିଲେ ଛୁଇଁ ପକାଇବି। ବାଇଗଣ ଭର୍ତ୍ତା କରିବି ବୋଲି ମୁଁ ସେଥିରୁ କାଟିକି ରେଡ଼ି କରି ରଖିଥିଲି ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା। ଆଳୁ ବାଇଗଣ ଭର୍ତ୍ତା ପାଇଁ ରେଡ଼ି କରିଦେବି ବୋଲି। ତା ଭିତରେ ମୁଁ ଆଳୁ ବାଇଗଣ ଛଡ଼େଇଦେଲି। କୁକର୍ରେ ଏକାଥରେ ଆଳୁ, ବାଇଗଣ, କଲରା ମୁଁ ହୁଇସିଲ୍ ଦେଇ ଦେଇଥିଲି। ବାଇଗଣ ଟିକେ ଚେକ୍ କରିଦେଲି, କାଳେ ଭିତରେ ପୋକ ଥିବ ବୋଲି। ଏପଟେ ଭଜା କରି ଛୁଇଁ ପକାଇ ଦେଇଥିଲି, ପାଣି ଫୁଟି ଯାଇଥିଲା। ଛୁଇଁ ପକାଇ ମୁଁ ତାପରେ ଆଉ ଟିକେ ଜଷ୍ଟ ଲୁଣ ପକାଇ ଦେଇଥିଲି, ଛୁଇଁ ଭିତରେ ଲୁଣ ପଶିବନି ବୋଲି। ଭର୍ତ୍ତାରେ ତେଲ ଟିକେ, ଲୁଣ ଟିକେ ପକାଇ ତାକୁ ରେଡ଼ି ହେଇଗଲା। ଆମର ବାଇଗଣ ଭର୍ତ୍ତା ପାଇଁ ରେଡ଼ି ହେଇଯାଇଥିଲା। ତାପରେ ଏବେ ମୁଁ କଲରା ଭର୍ତ୍ତା କରିବା ପାଇଁ ଗିନା ଆଣିଲି।
ସେଥିରେ ଟିକେ କଞ୍ଚା ଲଙ୍କା ଆଉ ରସୁଣ ମୁଁ ସେଥିରେ ପୂରେଇ ଛେଚିଦେଲି ଆଗ କୁଟୁଣି ଦେହରେ। ମୁଁ ତ କଞ୍ଚା ଲଙ୍କା ରସୁଣ ପକାଇ କଲରା ଭର୍ତ୍ତା କରେ। କଞ୍ଚା ଲଙ୍କା ରସୁଣ ଆମର ଛେଚି ହେଇଯାଇଥିଲା। ତାପରେ ମୁଁ ତାକୁ କଲରା ଆଳୁ ଛଡ଼େଇ ଦେଇଥିଲି। କଲରା ଭିତରେ ବି ଟିକେ ଟିକେ ଦେଖିଦେଲି, କାଳେ ପୋକ ଥିବ ବୋଲି। କଲରା ଆଳୁ ମୁଁ ଛଡ଼େଇ ଦେଇଥିଲି। ସବୁତକ କଲରା ଆଉ ଆଳୁକୁ ମୁଁ ଛଡ଼େଇ ଦେଇସାରିଲା ପରେ ଭିତରୁ ମଞ୍ଜି ଗୁଡ଼ା କାଢ଼ି ଦେଇଥିଲି। ଯେଉଁଟା ପାଚିଲା ମଞ୍ଜି ଥିଲା, ମୁଁ ତାକୁ ସବୁ କାଢ଼ି ଦେଇଥିଲି। କଲରା ଆଳୁ ଭର୍ତ୍ତା ଏବେ ପାଇଁ ଏବେ ତେଲ ଟିକେ, ତା ଦେହରେ ଲୁଣ ଟିକେ ପକାଇଦେଲି। ତାକୁ ବି ରେଡ଼ି କରିଦେଇଥିଲି କଲରା ଆଳୁ ଭର୍ତ୍ତା ପାଇଁ। ଏବେ ଆମର ଭଜା ବି ହେଇଯାଇଛି। ତାପରେ ଏବେ ଆମ ବାଢ଼ି ଦେଇଥିଲି ସବୁ ପଖାଳ। ଆମ ଛୁଆମାନେ ଆସି ବସି ଯାଇଥିଲେ ଖାଇବା ପାଇଁ, ଭୋକ ଲାଗିଥିଲା ତାଙ୍କୁ। ସେମାନେ ଆଜି ସକାଳେ ଆଜି ଚୁଡ଼ା ଖାଇଥିଲେ, କାହିଁକିନା ମୁଁ ବିରି ଚାଉଳ ପକାଇଥିଲି ଆଉ ବାଟି ପାରିନଥିଲି ଲାଇନ୍ ନଥିବାରୁ। ଲାଇନ୍ କି ଅନେଇ ଅନେଇ ଆଜି ଆମେ ପୁରା ହଇରାଣ। ପଖାଳ ଖାଇବା ପାଇଁ ମୁଁ ବାଢ଼ି ଦେଇଥିଲି, ସବୁ ରେଡ଼ି କରିଦେଇଥିଲି। ସମସ୍ତେ ଆସି ବସି ପଡ଼ିଲେଣି। ତାପରେ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି, ମୁଁ ବି ଖାଇ ଦେଇଥିଲି ତାଙ୍କ ସହିତ। ଖାଇସାରି ମୋର ଗୋଟେ ପାର୍ସଲ୍ ଆସିଯାଇଥିଲା ମେସୋରୁ। ମେସୋରୁ ମୁଁ ଗୋଟେ ବେଡ଼ସିଟ୍ ଅର୍ଡ଼ର କରିଥିଲି ଆଜି। ମୋର ଅର୍ଡ଼ରଟା ଆଜି ଆସିବାର ଥିଲା, 5 ତାରିଖ ଲେଖିଥିଲା, କିନ୍ତୁ ଆଜି 1 ତାରିଖରେ ପଳେଇ ଆସିଛି। ମୁଁ ତ ତାକୁ ଦେଖି ବହୁତ ଖୁସି ଅଛି। ଆପଣମାନେ ଦେଖି ଦେଖି କୁହନ୍ତୁ ବେଡ଼ସିଟ୍ଟା କେମିତି ଲାଗୁଛି ଆପଣମାନଙ୍କୁ। ଆପଣମାନଙ୍କୁ ବି ଭଲ ଲାଗୁଥିଲେ ମୋତେ କମେଣ୍ଟରେ କହିବେ।